ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଡିଜିଟାଲ ପ୍ରମାଣ ମିଳିଛି। ଅଭିଯୁକ୍ତଙ୍କ କ୍ରାଇମ୍ ସିନ୍ ସିସିଟିଭିରେ କଏଦ ହୋଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଗିରଫ 10 ଅଭିଯୁକ୍ତଙ୍କ ମୋବାଇଲ ଜବତ କରି ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି।
ଏଇଟା ଆପଣମାନେ ଜାଣିଛନ୍ତି, ଯେତେବେଳେ ଏଇଟା ଘଟଣା ହେଲା
ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ହିସାବରେ ଇମିଡ଼ିଏଟଲି ଆମର CAW wing ଏଇଟା କେସ୍କେ ଇନଭେଷ୍ଟିଗେସନ୍।
ଘଟଣାକୁ ମୋବାଇଲରେ ଭିଡ଼ିଓ କରିଥିଲେ ଅଭିଯୁକ୍ତ। କଠୋରରୁ କଠୋର ଦଣ୍ଡ ଦେବାକୁ ସବୁ ପ୍ରୟାସ ହେବ।
ଏଇଟା ଆପଣମାନେ ଜାଣିଛନ୍ତି, ଯେତେବେଳେ ଏଇଟା ଘଟଣା ହେଲା, ଆମ ଆଦେଶ ହିସାବରେ ଇମିଡ଼ିଏଟଲି ଆମର CAW wing ଏଇଟା କେସ୍କେ ଇନଭେଷ୍ଟିଗେସନ୍ ଟେକଅପ୍ କରିଛି। IG Shrimati Saini immediately visit କଲେ। ଆମର ସେତେବେଳେ ଅଲରେଡ଼ି 10 ଜଣ ଯେ ଆସାମୀ ଥିଲେ, ତାଙ୍କୁ ଲୋକାଲ ପୋଲିସ ଆରେଷ୍ଟ କରି ସାରିଥିଲା। ଆମେ ବର୍ତ୍ତମାନ ଏଇଟା କେସ୍ର କେମିତି ଭଲରେ ଇନଭେଷ୍ଟିଗେସନ୍ ହେବ, ଯେ ଅଭିଯୁକ୍ତମାନେ ସଜା ପାଇବେ, ସେଇଟା ଆମର ଷ୍ଟ୍ରେସ୍ ଅଛି। ଆମେ ଅଲରେଡ଼ି ତାଙ୍କର ସେ ବିଭିନ୍ନ ଯେ ଏଭିଡେନ୍ସ ଅଛି, DNA profiling ପାଇଁ କଲେକ୍ସନ୍ କରିସାରିଛୁ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଡିଜିଟାଲ ଏଭିଡେନ୍ସ। ସେ ଘଟଣା ହେଇଛି, ଘଟଣା ପୂର୍ବରୁ ଯେ ପିଲାମାନଙ୍କର ଘଟଣା ପୂର୍ବରୁ CCTV footage ଆମେ କ୍ୟାପଚର୍ କରିଛୁ। ଘଟଣା ପରେ ବି ତାଙ୍କର ସେ ଏରିଆରେ CCTV footage capture କରାହେଇଛି। ତାପରେ ତାଙ୍କର ସେ ମୋବାଇଲ ଫୋନ୍ ବଗେରା ସିଜ୍ କରାହେଇଛି। ସେଥିରେ ଗୁଡ଼ାଏ ଏଭିଡେନ୍ସ ଅଛି। ସେ ସବୁଙ୍କର ଆମର ଏକ୍ସଟ୍ରାକ୍ସନ୍ କରିକି ତାଙ୍କୁ ଡିଜିଟାଲ ଏଭିଡେନ୍ସ କରିକି ଏମାନଙ୍କୁ କ୍ରାଇମ୍ ସାଙ୍ଗରେ ଡେଫିନେଟ୍ ଭାବରେ ଆମେ ଟ୍ୟାଗ୍ କରିପାରିବୁ।
ସେପଟେ ଏନ୍ଏଚ୍ଆର୍ସି ଏ ସମ୍ବେଦନଶୀଳ ମାମଲାରେ ନିଜ ଆଡ଼ୁ ସଂଜ୍ଞାନ ନେଇଛନ୍ତି। ମୁଖ୍ୟ ଶାସନ ସଚିବ ଓ ଡିଜିଙ୍କୁ ନୋଟିସ୍ କରିବା ସହ 2 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ତଦନ୍ତର ଷ୍ଟାଟସ୍, ପୀଡ଼ିତାଙ୍କ ସ୍ୱାସ୍ଥ୍ୟ, କ୍ଷତିପୂରଣ ଓ କାଉନସିଲିଂ ବାବଦରେ ବିସ୍ତୃତ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ଗୋପାଳପୁର ବେଳାଭୂମି ବର୍ବରତାକୁ ନେଇ ଥମୁନି ରାଜନୀତି। ବିଜେଡି କହିଛି, ରାଜ୍ୟରେ ମହିଳା ଅସୁରକ୍ଷିତ। ଏହାକୁ ନେଇ ବିଜେଡି ଆନ୍ଦୋଳନ କରିବ। ଜୁନ୍ 25ରେ ବିଜେଡି ଯୁବ ଛାତ୍ର ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ ହେବ। ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ, ପିକେଟିଂ ଓ କଳା ବ୍ୟାଚ୍ ପିନ୍ଧିବା ସହ କୁଶ ପୁତ୍ତଳିକା ଦାହ କରିବେ। କଂଗ୍ରେସ କହିଛି, ସମ୍ବେଦନଶୀଳ ମାମଲାରେ ସରକାରଙ୍କ ଚେତା ପଶୁନି। ବର୍ଷକର ଉପଲବ୍ଧିର ଲମ୍ବା ଲମ୍ବା ଭାଷଣ ଦେଇ ଉତ୍ସବରେ ମାତିଛନ୍ତି ସରକାର। ବିଜେପି କହିଛି, ଯେଉଁମାନେ ନବୀନ ସରକାର ଅମଳରେ ମହିଳା ବିରୋଧୀ ଅପରାଧରେ ଦାୟୀ ଥିଲେ, ସେମାନେ ଡାହାଣୀ ହୋଇ ଝାଡ଼ୁଛନ୍ତି। ସେପଟେ ସରକାରଙ୍କୁ ଘାରିଛି ଲଭର୍ସ ପଏଣ୍ଟ ସୁରକ୍ଷା ଚିନ୍ତା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଗୋପାଳପୁର ଘଟଣା ପରେ ରାତିକ ଭିତରେ ସବୁ ଅଭିଯୁକ୍ତଙ୍କୁ ଗିରଫ କରାଗଲା। ଟିଆଇ ପ୍ୟାରେଡ୍ କରାଯାଇଛି। ଆଇନ ତା କାମ କରୁଛି। ଯେତେ ପର୍ଯ୍ୟଟନସ୍ଥଳୀ ଅଛି ଆଉ ଲଭର୍ସ ପଏଣ୍ଟ, ସେସବୁର ସୁରକ୍ଷାକୁ ଫୋକସ୍ କରାଯିବ।
ମହିଳାମାନଙ୍କ ଉପରେ ଏବଂ ଛାତ୍ରୀମାନଙ୍କ ଉପରେ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ କରାଯାଉଛି ଏବଂ ଏଇଭଳି ଏକ ସ୍ପର୍ଶକାତର ସମ୍ବେଦନଶୀଳ ଘଟଣା ଉପରେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଟେକି ଦେଇଛନ୍ତି। ସରକାରଙ୍କ ଅପାରଗତା ସ୍ପଷ୍ଟ ଭାବରେ ବାରି ହୋଇଯାଉଛି। ସରକାରଙ୍କ ନୀରବ ଦ୍ରଷ୍ଟା ସାଜିଛନ୍ତି ଏବଂ ଶାସନ କଳ, ପୋଲିସ, ପ୍ରଶାସନ ସବୁକିଛି ବର୍ତ୍ତମାନ ଅଚଳ ହେଲା ଭଳିଆ ଲାଗୁଛି। ଆପଣ ଜାଣିଥିବେ ଯେ ଗୋପାଳପୁରରେ ଯେଉଁଭଳି ଭାବରେ ଜଣେ ଛାତ୍ରୀଙ୍କୁ ତାଙ୍କ ସହପାଠୀଙ୍କ ଗଛରେ ବାନ୍ଧି ଦେଇକି ଜଣକ ପରେ ଜଣେ ଯେଉଁଭଳି ଭାବରେ ବୀଭତ୍ସ ଭାବରେ ଗଣଧର୍ଷଣ କଲେ, ୟାଠାରୁ ଲଜ୍ଜାଜନକ ଘଟଣା ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଛାତ୍ର ସମାଜ ପାଇଁ କିଛି ନଥାଇପାରେ। ବିଶେଷ କରିକି ଛାତ୍ରୀମାନଙ୍କୁ ଉପରେ ଯେଉଁ ଅସଦାଚରଣ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ଏହା ଓଡ଼ିଶାର ଚିତ୍ରକୁ ଭାରତର ମାନଚିତ୍ରରେ, ବିଶ୍ୱ ମାନଚିତ୍ରରେ ନିନ୍ଦିତ କରୁଛି। ଏବଂ ଏଇଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ କେବେ ବି ଯୁବକ ଏବଂ ଛାତ୍ର ସମାଜ ତାକୁ ଆଦୌ ଗ୍ରହଣ କରିପାରୁନାହାନ୍ତି ଏବଂ ଏହି ଘଟଣାକୁ ନେଇକି ଆମେ ତୀବ୍ର ମାତ୍ରାରେ ବିରୋଧ କରିବୁ ଏବଂ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ନ ଚେତିଛି, ସେ ପର୍ଯ୍ୟନ୍ତ ଆଗକୁ ଆନ୍ଦୋଳନ ଜାରି ରହିବ।
ଗଞ୍ଜାମ ଯାଇଥିଲେ, କିନ୍ତୁ ଆଜି ଯାଇଛନ୍ତି ଫେର। ମଝିରେ ବି ଯାଇଥିଲେ, ସେ ସାନଖେମୁଣ୍ଡିରେ ଗୋଟେ ଝିଅ ପ୍ରତି 5 ବର୍ଷର ଝିଅକୁ ଯେଉଁ ବଳାତ୍କାର ହେଇଥିଲା, ସେଇଟା ଦେଖି ଗଲେ ନାହିଁ। ଏବେ ଯାଇଥିଲେ, ତାଙ୍କର ମନ୍ତ୍ରୀଙ୍କର ଗାଁରେ ଗୋଟେ ଗ୍ୟାଙ୍ଗ ରେପ୍ କେସ୍ ହେଇଛି, ସେଇଟାକୁ ବି ଦେଖି ଗଲେ ନାହିଁ, କିମ୍ବା ଗୋପାଳପୁରକୁ ବି ଗଲେ ନାହିଁ। କମ୍ ସେ କମ୍ ନହେଲେ ଡାକିଥାନ୍ତେ କଲେକ୍ଟର ରେସିଡେନ୍ସକୁ, ଆଉ କଥା ହେଇପାରିଥାନ୍ତେ ପୀଡ଼ିତ ପରିବାର ସାଙ୍ଗରେ, ସେଇଟା ବି କଲେ ନାହିଁ। ମାନେ ନାରୀ ତାଙ୍କର ଲାଗି ସମ୍ମାନ୍ୟ ନୁହଁ।
ବସ୍ତୁ, ଟୋଟାଲି ଏମାନେ ନାରୀ ଗୋଟେ ବସ୍ତୁ ବୋଲି ଭାବି ନେଇଛନ୍ତି, ସେଇ ହିସାବରେ ସେମାନେ ଟ୍ରିଟ୍ କରୁଛନ୍ତି।
ଯେଉଁମାନେ ଆଜି ଓଡ଼ିଶାରେ ମହିଳା ଅସୁରକ୍ଷିତ ପାଇଁ ଦାୟୀ, ସେମାନେ ଏବେ ଡାଆଣୀ ହେଇକି ଲାଗିକି ଗୁଣିଆ ହେଇକି ଝଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଯେଉଁ ନେତାମାନେ ଆଜି ପ୍ରେସ୍ କନଫରେନ୍ସରେ ଥିଲେ, ବିଶେଷ କରି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କଠୁ ବ୍ୟୋମକେଶଙ୍କ ପର୍ଯ୍ୟନ୍ତ, ଏମାନେ କେଉଁ ମୁହଁରେ ଯାଇକି ଆନ୍ଦୋଳନ କରିବେ? କାହା ବିରୁଦ୍ଧରେ ଏମାନେ ଆନ୍ଦୋଳନ କରିବେ? ଏମାନେ ତ ସମସ୍ତେ ସେତେବେଳେ ଯାଇଥିଲେ ମମିତା ମେହେର କେସ୍ରେ ମାହାଲିଙ୍ଗ କଲେଜକୁ। ସେମାନେ ପା ସେତେବେଳେ କହିଥିଲେ ଗୋଟେ କଲେଜକୁ ଯାଇକି ଏମାନେ ପରିପୃଷ୍ଟ ହେଉଥିଲେ, ଏ କଲେଜ ତାଙ୍କୁ ଯୁବକତ୍ୱର ମେଡ଼ିସିନ ଖାଇକି ସେଠୁ ଆସୁଥିଲେ। ଏଇ ନେତାମାନେ ତ କରିବେ। ତେଣୁକରି ଏଥିରୁ ସେମାନେ ନିବୃତ୍ତ ରହିବା ଉଚିତ। ଯେଉଁ ନେତାମାନେ କହୁଛନ୍ତି ବ୍ରହ୍ମଗିରିର ସେ ନେତା ମାଧବୀଲତା କେସ୍ରେ ଯାଇକି ସେଠି ଯାଇକି ଆନ୍ଦୋଳନ କରନ୍ତୁ। ଯାଜପୁରର ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ ଯାଇକି ସ୍ମିତାରାଣୀ ବିଶ୍ୱାଳ ଘର ଆଗରେ ସେଠି ଯାଇକି ଆନ୍ଦୋଳନ କରନ୍ତୁ। ଠିକ୍ ସେଇଭଳି ଭାବେ ଆଉ ଜଣେ ଛଟ ଛଟ ହେଉଛନ୍ତି ନୟାଗଡ଼ର, ସିଏ ଯାଇକି ପରୀ ଘର ଆଗରେ ଆନ୍ଦୋଳନ କରନ୍ତୁ। ତେଣୁକରି ଯାହା ଆଜି ଓଡ଼ିଶାରେ ହେଇଛି, ଇଏ ଉତ୍ତରାଧିକାରୀ ସୂତ୍ରରେ ନବୀନ ପଟ୍ଟନାୟକର 24 ବର୍ଷର ଦାନ।
ଦେଖନ୍ତୁ, ସରକାର ତାପରେ ହେଇଛି, ସେ ଇସ୍ୟୁ ପରେ ବୋଧେ ମୁଁ ଭାବୁଛି ପ୍ରଥମ ଥର ରାତି ଭିତରେ ୱିଦିନ୍ ଫ୍ୟୁ ଆୱାର୍ସ ଆମେ ସବୁ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛୁ, ଟିଆଇ ପ୍ୟାରେଡ଼ କରିଛୁ। ଆଇନ ଯେଉଁ ବାଟରେ ଯିବା କଥା ସେଇ ବାଟରେ ଯାଉଛି। ବହୁତ ଜଲ୍ଦି ଆପଣମାନେ ଦେଖିବେ କି ତାକୁ ରିଲେଟ୍ କରି ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସିକ୍ୟୁରିଟିକୁ ଧ୍ୟାନ ଦିଆ ହେଇ ଦୁଇଥର ମିଟିଂ ସରିଲାଣି। ବହୁତ ଜଲ୍ଦି ଆମେ କରିବା। ମୁଁ ବି ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆମେ କିଛି ଇନସିଡେଣ୍ଟ ହେଇଗଲେ ଯେଉଁଭଳି ଢଙ୍ଗରେ ପୀଡ଼ିତାଙ୍କ ପାଖକୁ ଯାଉଛୁ, ଯେଉଁମାନେ ପୀଡ଼ା ଦେଇଛନ୍ତି ସେମାନଙ୍କୁ ବି ଟିକେ ଖବର ନେବାକୁ ଯିବା ଦରକାର।
ଗୋପାଳପୁର ବେଳାଭୂମି ବର୍ବରତାକୁ ନେଇ ପଲ୍ଲୀରୁ ନେଇ ଦିଲ୍ଲୀ ସବୁଠି ହଇଚଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।